ଦେବା ଆମର ଦାବି। ଯୋଗୀ ସରକାର ହାୟ ହାୟ। ସମସ୍ତଙ୍କୁ 26,000 ଟଙ୍କା ଦେବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ। ମୋ ନାଁ ତିରୁପତି ଗମାଙ୍ଗ, ଦକ୍ଷିଣ ଓଡ଼ିଶା ପାଚିକା ମହାସଂଘର ଉପଦେଷ୍ଟା। ଆଜି AICCTU, AISWF ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ଦେଶବ୍ୟାପୀ ପ୍ରତିବାଦ ଦିବସ ଉପଲକ୍ଷେ ଆମେ ଗୁଣୁପୁର ଉପଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସାଙ୍ଗେ ସାଙ୍ଗେ ଡେପୁଟି କଲେକ୍ଟରଙ୍କ ଜରିଆରେ 10 ଦଫା ଦାବିପତ୍ର ମାନ୍ୟବର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। କାରଣ ସ୍କିମ୍ ୱାର୍କର୍ସ, ଆଶା ସ୍କିମ୍ ୱାର୍କର୍ସ ଭିତରେ ରହିବ, ଅଙ୍ଗନବାଡ଼ି, ପାଚିକା, ସେମାନଙ୍କ ପାର ହେଉଛି ମାସିକ 26,000 ଟଙ୍କା ଏବଂ ସ୍ଥାୟୀ ନିଯୁକ୍ତି ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି 10 ଦଫା ଭିତରେ, ସେ ଦାବି ପୂରଣ କରିବା ପାଇଁ ହେଉଛି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଉତ୍ତରପ୍ରଦେଶର ଆଶା କର୍ମୀମାନେ ଡିସେମ୍ବର 12 ତାରିଖଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତାଙ୍କର ଅଧିକାର ପାଇଁ ସେମାନେ ଲଢ଼େଇ କରୁଛନ୍ତି। କିନ୍ତୁ ଡବଲ ଇଞ୍ଜିନ୍ ସରକାର, ଯୋଗୀ ସରକାର ଆଜି ସେମାନଙ୍କୁ ଆହ୍ୱାନ କରୁନି, ଡାକୁନି, ଆଲୋଚନା କରୁନି। ତେଣୁ ଆମେ ଦାବି କରୁଛୁ, ଅତି ଶୀଘ୍ର ତାର ସମାଧାନ କରୁ, ନଚେତ୍ ଫେବୃଆରୀ 12 ତାରିଖ ଦିନ ଧର୍ମଘଟ ଆନ୍ଦୋଳନ ହେବ। ସେଥିପାଇଁ ଯୋଗୀ ସରକାର, ଓଡ଼ିଶା ସରକାର, ମୋଦି ସରକାର ଦାୟୀ। ଆଶା କର୍ମୀମାନଙ୍କ ଉପରେ ଅତ୍ୟାଚାର ବନ୍ଦ କର। ଉତ୍ତରପ୍ରଦେଶର ଯୋଗୀ ସରକାର ହାୟ ହାୟ। ତରଫରୁ ଆମେ ଏ ଜାଗାକୁ ଆମେ କାହିଁକି ଆସିଛୁ, ସେ ସମ୍ପର୍କରେ ହେଉଛି ଅନେକ ମା ମାନେ ଅବଗତ ଥିଲେ ବି ନଥିଲେ ବି ମଧ୍ୟ ତମେ ଜାଣିବା ଦରକାର। ଦେଶରେ ସ୍କିମ୍ ୱାର୍କର୍ସ ମାନେ ଯେଉଁମାନେ ମେଡ଼ିକାଲରେ କାମ କରୁଛନ୍ତି, ସ୍କୁଲରେ କାମ କରୁଛନ୍ତି। ଦଫା ଦାବିପତ୍ର ଆପଣଙ୍କ ଜରିଆରେ ହେଉଛି ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀଙ୍କୁ ଆଶାକର୍ମୀ ଏବଂ ଅନ୍ୟାନ୍ୟ ସମସ୍ୟା ଉପରେ ଆମେ ସ୍ମାରକପତ୍ର ଦେଉଛୁ। ଆଶା ଆପଣ ଏ ଯେଉଁ ଦାବିଟା ଅଛି, ବର୍ତ୍ତମାନ ଅଛି, ଆପଣ ପ୍ରେରଣ କରିବେ। ଏସବୁ ଯାକ ଶ୍ରମିକମାନଙ୍କର ଦାବି ଉପରେ ଅଛି। ଆଜ୍ଞା।